Next contestant, please. Hi.
Hi.
ତମ ନାଁ କ'ଣ?
My name Anwesha Devi.
Anwesha, କୋଉଠୁ ଆସିଛ? ଘର କୋଉଠି?
Parlakhemundi.
କୋଉଠି?
Parlakhemundi.
ପାରଳାଖେମୁଣ୍ଡିରୁ ଆସିଛ। ଆଚ୍ଛା, ପାରଳାଖେମୁଣ୍ଡିରେ ଆଜି ଫୁଲ ଅଛି ତ ନା ସବୁ ଫୁଲ ତୋଳିକି ନିଜ ଦେହରେ ପୁରା ଲଗେଇ ଦେଇଛ?
ନାଇଁ।
କିଛି ନାହିଁ ଆଉ ତମେ ସବୁ ଫୁଲ ନେଇ ପଳେଇ ଆସିଛ? ଓକେ, କିଏ ଏତେ ସୁନ୍ଦର ଭାବରେ ତମକୁ ସଜେଇଛି?
ମାମା।
ମାମା ସଜେଇଛନ୍ତି। କିଏ କିଏ ଆସିଛନ୍ତି ଆଜି ତମ ସହିତ?
ମାମା।
ମାମା ଆସିଛନ୍ତି। ଓକେ, ମତେ କହିଲ, ଝିଅ ମୁଁ ଏକ ନମ୍ବର ତମେ ତ ଆସିଯାଇଛ, କିନ୍ତୁ ତମେ କାହିଁକି ଭାବୁଛ ଯେ ତମେ ହଉଛ ଏକ ନମ୍ବର? କ'ଣ ସବୁ କ୍ୱାଲିଟିଜ ଅଛି ତମ ଭିତରେ?
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ? ଆଉ କ'ଣ କରିବା ପାଇଁ ଭଲ ପାଅ?
ଆଉ କିଛି।
ଆଉ କିଛି କରିବାକୁ ଭଲ ପାଅନି? ପାଠ ପଢିବାକୁ ହଁ ଭଲ ପାଅ ତ ନା ପାଠ ପଢିଲା ଟାଇମରେ ନିଦ ଆସିଯାଏ, ଢୁଳେଇ ପଡ଼?
ନାଇଁ।
ପାଠ ପଢ ତ? ଓକେ, ଠିକ ଅଛି। ଡ୍ୟାନ୍ସ ଯେହେତୁ କରିବା ପାଇଁ କି ବେଶୀ ଭଲ ଲାଗେ, ଆଗ ଟିକେ ଡ୍ୟାନ୍ସ ଦେଖି ନେବା, ତାପରେ କଥାବାର୍ତ୍ତା ହେବା। Okay, music please.
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ତମେ ମତେ ଏମିତି ହାତ ଠାରିକି ଡାକିଲ ନା, ମୁଁ ସେଥିପାଇଁ ସେଇଠୁ ଉଠିକି ପଳେଇ ଆସିଲି। ଅନ୍ୱେଷା, ହାତ ଠାରି ଡାକିଲଟି? ଆଚ୍ଛା, ଯେମିତି କହ୍ନେଇ, ଯୋଉ କହ୍ନେଇଙ୍କ ଗୀତରେ ତମେ ଡ୍ୟାନ୍ସ କରୁଥିଲ, କହ୍ନେଇ କ'ଣ କରନ୍ତି ନା ତା ଘରୁ ବୁଲି ବୁଲିକି ଲହୁଣୀ ଚୋରି କରନ୍ତି, ଜାଣିଛ ନା ନାଇଁ? ତମେ ସେମିତି କାହା ଘରୁ ଯାଇ ଲହୁଣୀ ଚୋରି କରିନ ତ?
ନା।
ତମେ ତ ଫୁଲ ଚୋରି କର, ଆଉ ଲହୁଣୀ କାହିଁ ଚୋରି କରିବ? ଓକେ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ବର୍ଷ।
4 ବର୍ଷ। ଓକେ, ଠିକ ଅଛି। ଆହୁରି ଏମିତି ବହୁତ ହି ଭଲ ଡ୍ୟାନ୍ସ କର ଆଉ ପୁରାପୁରି ଝିଅ ଏକ ମାନେ ନମ୍ବର 1 ହେଇଯାଅ, ଠିକ ଅଛି? ସମସ୍ତଙ୍କୁ କହିବ ଝିଅ ମୁଁ ଏକ number.
1 number.
Okay, thank you so much, Anwesha. Next contestant, please. Hi.
Hi.
ତମ ନାଁ କ'ଣ?
ଆରସୀ ମହାନ୍ତି।
ୟାର, କେତେ କ୍ୟୁଟ୍ ହେଇଛି ଏ ବେବିଟା। ଆଚ୍ଛା ଆୟୁସି, ତମ ଘର କୋଉଠି?
ଆଜ୍ଞା, ବ୍ରହ୍ମପୁର ଫାଟିକା ରାଘବ ନଗର।
ଆଚ୍ଛା, ସେ ବ୍ରହ୍ମପୁର କହିଲା ବେଳକୁ ଧଇଁସଇଁ ହେଇଯାଉଛନ୍ତି, ଏତେ ବାଟରୁ ଆସିଛନ୍ତି ନା ସେଇଥିପାଇଁ କି, ଠିକ ତ? ହଁ, କେମିତି ଆସିଛ ତମେ, ମାମାଙ୍କ ସହିତ ନା ବାପାଙ୍କ ସହିତ?
ହଁ। ମାମା ବାବା।
ଦି ଜଣଙ୍କୁ ନେଇକି ପଳେଇ ଆସିଛ। ଓକେ, ତ ମାମା ବେଶୀ ଭଲ ନା ପାପା ବେଶୀ ଭଲ?
ପାପା।
କାଇଁ, ମାମା ଭଲ ନୁହନ୍ତି?
ମାମା ମତେ ବାଡ଼ଉଛି।
ମାମା, ତମେ ଦୁଷ୍ଟ ହଉଥିବ ପକ୍କା। ଆଉ ମାମା ଖାଲିରେ ମାରୁଛନ୍ତି?
ନା।
କଣ ପାଇଁ କି ମାରୁଛନ୍ତି?
ମୁଁ ଜାଣିନି।
ତାହେଲେ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ କି ପଡିବ। ଆଚ୍ଛା, ମତେ କହିଲ ଆୟୁସି, ମତେ କହିଲ, ଆଜି ଏତେ ସୁନ୍ଦର ଭାବରେ ତମକୁ କିଏ ସଜେଇଛନ୍ତି?
ନା। ମୋ ମାମା।
ମାମା ତ ଦୁଷ୍ଟ, ପୁଣି ମାମା କେମିତି ସଜେଇଲେ?
ମୋ ବାବାକୁ ସଜାର ଆଉନି।
ପାପାଙ୍କୁ କହିଲନି ସଜେଇବା ପାଇଁ?
ମୋ ପାପାକୁ ସଜାର ଆଉନି।
ହଁ, ପାପାଙ୍କୁ ଆସୁନି?
ଆଉନି।
ତାହେଲେ ପାପା ଦୁଷ୍ଟ। ପାପା ଶିଖିବା କଥା ନା ଆଉ, କୁନୁ ଝିଅକୁ ଶିଖେଇବେନି, ସଜେଇ ଦେବେନି ଟିକେ? ଓକେ, ଆଜି କୋଉ ଗୀତରେ ଡ୍ୟାନ୍ସ କରିବ କୁହ?
ଭଜନ।
ଭଜନରେ ଡ୍ୟାନ୍ସ କରିବ। ଆଚ୍ଛା, ରାଧାଙ୍କ ଭଳିଆ ପୁରା ଗେଟଅପ୍ ନେଇକି ଆସିଛନ୍ତି, ତାହେଲେ ସେମିତି କିଛି ଗୋଟେ ଗୀତରେ ଡ୍ୟାନ୍ସ ହବ ବୋଧେ ମତେ ଲାଗୁଛି। ଆଚ୍ଛା, ତମେ ଡ୍ୟାନ୍ସ କର ଯେ, କିନ୍ତୁ ଗଲା ବେଳକୁ ମତେ ଯୋଉ ସବୁ ଜୁଏଲେରୀ ଲଗେଇନା ମତେ ଦେଇ ଦେଇକି ଯିବ।
ଆଜ୍ଞା। ନା।
ଦବନି? କଟି।
ନା।
ଓକେ, ଫାର୍ଷ୍ଟ ଡ୍ୟାନ୍ସ ଦେଖି ନବା। Okay, music please.
ଏଇଟା କୋଉଠି ଅଛି ଟିକେ ଦେଖି। ଏଇଟା ମୁଁ ନେଇଯିବି?
ନା।
ମତେ ଖୋଲିକି ଦିଅ।
ନା।
ଏବେ ବା କହିଲ ପାଉଁଜି ଯିଏ ନବା କଥା ନେଇଯାଅ।
ନା।
କଣ ତମେ ମତେ କହିଲ, ମୁଁ ଶୁଣିକି ଆସିଲି, ଏବେ ମନା କରୁଛ?
ଏ ତ ଗୀତ ବାଜିଥିଲା।
ଗୀତ ବାଜିଲା ମୁଁ କଣ କରିବି? ତମେ ତ ସେଇ ଗୀତରେ ନାଚୁଥିଲ।
ତମ ପାଖରେ ପାଉଁଜି ଅଛି ତ?
ନାହିଁ ପରା, ମୋ ପାଖରେ ନାହିଁ ବୋଲି ମୁଁ ମାଗୁଛି ତମକୁ।
ମୁଁ ଦେବିନି।
ଆୟୁସି ମୋ ଫ୍ରେଣ୍ଡ ନା, ମତେ ଗୋଟେ ପାଉଁଜି ଦେଇପାରିବେନି?
ନା, ଆଣିନି।
ପିନ୍ଧିଛ ବା।
ଦିଟା ଆଞ୍ଚ ହବ କି? ତମ ଛୋଟଟା ହବନି।
ହବନି?
ତମେ ବଡ଼ ନା, ମୁଁ ସାନ।
ଓକେ, ଠିକ ଅଛି। ନେକ୍ସଟ ଟାଇମ୍ ଆସିଲା ବେଳେ ମୋ ପାଇଁ ଗୋଟେ ପାଉଁଜି ଆଣିଥିବ, ବଡ଼ ପାଉଁଜି। ଆଉ ଏକ୍ସକ୍ୟୁଜେସ୍ ଦବାନି। Okay?
Thank you.
Thank you.